ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ welcome କରୁଛି ଆମର ରାଶିଫଳ ୟୁଟ୍ୟୁବ ଆକାଉଣ୍ଟକୁ ଆଉ ଆମ ଫେସବୁକ୍ ପେଜକୁ। ଆସନ୍ତୁ ଜାଣିବା 12ଟି ରାଶିର ଆଜିର ରାଶିଫଳ। ମେଷ ରାଶି, 25 ଜାନୁଆରୀ 2026 ରବିବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ଦାୟିତ୍ୱ ବଢ଼ିପାରେ, ଧୈର୍ଯ୍ୟ ରଖି କାର୍ଯ୍ୟ କରନ୍ତୁ। ଆର୍ଥିକ କ୍ଷେତ୍ରରେ ଖର୍ଚ୍ଚ ବଢ଼ିବ, ଅନାବଶ୍ୟକ ଖର୍ଚ୍ଚ ଟିକେ ନିୟନ୍ତ୍ରଣ ରଖିବା ଭଲ। ପାରିବାରିକ ସମ୍ପର୍କରେ ଟିକେ ସମର୍ଥନ ମଧ୍ୟ ମିଳିବ, ମନ ଖୁସି ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଳସ୍ୟ ଅନୁଭବ ହେବ, ଟିକେ ବିଶ୍ରାମ ଆବଶ୍ୟକ। ବ୍ୟବସାୟରେ ନୂଆ ସୁଯୋଗ ଆସିପାରେ, ସଠିକ ନିଷ୍ପତ୍ତି ନିଅନ୍ତୁ। ଶିକ୍ଷା କ୍ଷେତ୍ରରେ ଆପଣଙ୍କର ଟିକେ ଧ୍ୟାନ କମିପାରେ, ପଢ଼ାରେ ଟିକେ ଏକାଗ୍ରତା ବଢ଼ିବା ଦରକାର। ପ୍ରେମ ଜୀବନରେ ମଧୁରତା ବଢ଼ିବ, ସହଯୋଗ ମଧ୍ୟ ମିଳିବ। କର୍ମକ୍ଷେତ୍ରରେ ଆପଣଙ୍କ ସିନିୟରଙ୍କ ସହିତ ଟିକେ ମତଭେଦ ହେଇପାରେ। ଯାତ୍ରା କ୍ଷେତ୍ରରେ ମଧ୍ୟ ଟିକେ ଆଜି ଆପଣଙ୍କର ବାଧା ଆସିପାରେ, ଏଥିପାଇଁ ଟିକେ ସାବଧାନ ରୁହନ୍ତୁ। ଆର୍ଥିକ ଲେନଦେନରେ ଟିକେ ସାବଧାନତା ନିହାତି ଆଜି ଆପଣଙ୍କୁ ଆବଶ୍ୟକ। ସାମାଜିକ କାର୍ଯ୍ୟରେ ସମ୍ମାନ ମିଳିବ, ଆତ୍ମବିଶ୍ୱାସ ବଢ଼ିବ, ମନୋବଳ ଦୃଢ଼ ରହିବ। କଠିନ ପରିସ୍ଥିତି ଆଜି ଆପଣ ସମାଧାନ କରିବେ। ସନ୍ତାନ ସମ୍ପର୍କିତ ଚିନ୍ତା କମିବ, ସୁଖଦ ଖବର ମିଳିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆମ ଭିଡ଼ିଓଟିକୁ ଲାଇକ୍ ବି କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଆପଣ ଜାଣିଛନ୍ତି, ଜଷ୍ଟ ଭିଡ଼ିଓ କ୍ଲିକ୍ କରିବେ, ଲାଇକ୍ ହେଇଯିବ। ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା। ତ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓକୁ ଆଗକୁ ବଢ଼େଇବା। ଆଜି ଧୈର୍ଯ୍ୟ ହରେଇଲେ କ୍ଷତି ହୋଇପାରେ, ଟିକେ ଶାନ୍ତ ରୁହନ୍ତୁ। ସୃଜନାତ୍ମକ କାର୍ଯ୍ୟରେ ସଫଳତା ମିଳିବ, ପ୍ରଶଂସା ମଧ୍ୟ ମିଳିବ। ପୁରୁଣା କାର୍ଯ୍ୟ ଶେଷ ହେବ, ମନରେ ସନ୍ତୋଷ ଆସିବ, ନୂଆ ପରିଚୟ ହେବ, ଭବିଷ୍ୟତରେ ଆପଣଙ୍କୁ ଲାଭ ମିଳିପାରେ। ଆତ୍ମସଂଯମ ରଖିଲେ ଦିନଟି ଆପଣଙ୍କ ପାଇଁ ସକାରାତ୍ମକ ରହିବ। ଶୁଭ ସମୟ ହେଉଛି ସକାଳ 9ଟାରୁ ଦିନ 11ଟା ପର୍ଯ୍ୟନ୍ତ ଏବଂ ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ରେ ଆମ ଏ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଏ ଫେସବୁକ୍ ପେଜ୍କୁ ଟିକେ ମଧ୍ୟ ଫଲୋ କରନ୍ତୁ। ଆପଣଙ୍କୁ ଆମ ଏଇ ଚ୍ୟାନେଲ ହେଉ କିମ୍ବା ଆମ ଏଇ ପେଜ୍ ହେଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଆପଣ ଭିଡ଼ିଓ ଦେଖିବାକୁ ପାଇବେ। ବୃଷ ରାଶି। ବୃଷ ରାଶିଙ୍କର 25 ଜାନୁଆରୀ 2026 ରବିବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ସ୍ଥିରତା ରହିବ, ପରିଶ୍ରମ ଆପଣଙ୍କର ନିଶ୍ଚିତ ସାର୍ଥକ ହେବ। ଆର୍ଥିକ ଲାଭ ମଧ୍ୟ ମିଳିବ, ସଞ୍ଚୟ ବଢ଼େଇଲେ ଆପଣଙ୍କ ପାଇଁ ଉପଯୁକ୍ତ ହେବ। ପାରିବାରିକ କ୍ଷେତ୍ରରେ ଛୋଟ ମତଭେଦ ହୋଇପାରେ, ଟିକେ ଶାନ୍ତ ରୁହନ୍ତୁ। ସ୍ୱାସ୍ଥ୍ୟ ସାଧାରଣତଃ ରହିବ, ଖାଦ୍ୟ ଅଭ୍ୟାସ ଉପରେ ଟିକେ ଧ୍ୟାନ ଦିଅନ୍ତୁ। ବ୍ୟବସାୟରେ ନୂଆ ଯୋଜନା ଆରମ୍ଭ ପାଇଁ ଦିନଟି ଭଲ। ଶିକ୍ଷା କ୍ଷେତ୍ରରେ ସଫଳତା ମିଳିବ, ଗୁରୁଜନଙ୍କର ସହଯୋଗ ମିଳିବ। ପ୍ରେମ ଜୀବନରେ ଭରସା ବଢ଼ିବ, ସମ୍ପର୍କ ମଧୁର ହେବ। କର୍ମକ୍ଷେତ୍ରରେ ଅତିରିକ୍ତ କାର୍ଯ୍ୟ ଦ୍ୱାରା ଆପଣ ଟିକେ ଆପଣଙ୍କୁ କ୍ଳାନ୍ତି ଆସିପାରେ। ଯାତ୍ରା କ୍ଷେତ୍ରରେ ସୁଫଳତା ମିଳିବ, ଯୋଜନା ଆପଣଙ୍କର ସଫଳ ହେବ। ଆର୍ଥିକ ନିଷ୍ପତ୍ତିରେ ଟିକେ ସାବଧାନ ରହିଲେ ଆପଣଙ୍କର କ୍ଷତି କମିବ। ସାମାଜିକ କାର୍ଯ୍ୟରେ ଭାଗ ନେଲେ ସମ୍ମାନ ବଢ଼ିବ, ମନୋବଳ ଉଚ୍ଚ ରହିବ। ଦୁଃସାହସିକ କାର୍ଯ୍ୟ ମଧ୍ୟ ଆପଣଙ୍କର ସଫଳ ହେବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓଟିକୁ ଲାଇକ୍ ବି କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଆପଣ ଜାଣିଛନ୍ତି, ଜଷ୍ଟ ଭିଡ଼ିଓ କ୍ଲିକ୍ କରିବେ, ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ବନେଇବାକୁ। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରିଦିଅନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ସନ୍ତାନ ସମ୍ପର୍କିତ ସୁଖଦ ସମାଚାର ଆପଣଙ୍କ ମନକୁ ଖୁସି କରିବ। ପୁରୁଣା ଋଣ କିମ୍ବା ଦାୟିତ୍ୱକୁ ନେଇ ଚିନ୍ତା କମିବ। ସୃଜନାତ୍ମକ କାର୍ଯ୍ୟରେ ମନ ଲାଗିବ, ନୂଆ ଧାରଣା ଆସିବ। ମିତ୍ରମାନଙ୍କ ସହ ସମୟ କାଟିଲେ ମନ ହାଲକା ହେବ। ଆତ୍ମସଂଯମ ରଖିଲେ ବିବାଦ କମିବ, ଦିନଟି ଭଲ ଯିବ। ଆଜି ଧୈର୍ଯ୍ୟ ଏବଂ ସ୍ଥିରତା ଆପଣଙ୍କର ସବୁଠୁ ବଡ଼ ଶକ୍ତି ହେବ। ଶୁଭ ସମୟ ହେଉଛି ଦ୍ୱିପହର 12ଟାରୁ ଦିନ 2ଟା। ଶୁଭ ରଙ୍ଗ ଧଳା ଏବଂ ହାଲକା ନୀଳ। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଏଇ ଫେସବୁକ୍କୁ ଫଲୋ କରନ୍ତୁ। ଆପଣଙ୍କୁ ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣ ଦେଖିବାକୁ ପାଇପାରିବେ। ମିଥୁନ ରାଶି। ମିଥୁନ ରାଶିଙ୍କର 25 ଜାନୁଆରୀ 2026 ରବିବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ନୂଆ ଦାୟିତ୍ୱ ଆସିପାରେ, ଏଥିପାଇଁ ରେଡି ରୁହନ୍ତୁ। ଆର୍ଥିକ କ୍ଷେତ୍ରରେ ଆୟ ସାଧାରଣତଃ ରହିବ, ଅନାବଶ୍ୟକ ଖର୍ଚ୍ଚ ଟିକେ କମ୍ କରନ୍ତୁ। ପାରିବାରିକ କ୍ଷେତ୍ରରେ ଆଲୋଚନାରେ ସମାଧାନ ମିଳିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଯେମିତିକି ମୁଣ୍ଡ ବିନ୍ଧା ସମ୍ଭବ ହୋଇପାରେ, ବିଶ୍ରାମ ନିହାତି ଆବଶ୍ୟକ। ବ୍ୟବସାୟରେ ଯୋଗାଯୋଗ ଭଲ ହେବ, ଲାଭର ସମ୍ଭାବନା ରହିଛି। ଶିକ୍ଷା କ୍ଷେତ୍ରରେ ଧ୍ୟାନ ବଢ଼ିବ, ପରିଣାମ ଭଲ ମିଳିବ। ପ୍ରେମ ଜୀବନରେ କିଛି ଭୁଲ ବୁଝାମଣା ହେଇପାରେ, ସ୍ପଷ୍ଟ କଥାବାର୍ତ୍ତା ଦରକାର। କର୍ମକ୍ଷେତ୍ରରେ ଚାପ ଥାଇପାରେ, ଟିକେ ଧୈର୍ଯ୍ୟ ରଖନ୍ତୁ। ଯାତ୍ରା କ୍ଷେତ୍ରରେ ହଠାତ୍ ପରିବର୍ତ୍ତନ ହୋଇପାରେ, ଏ ପାଇଁ ରେଡି ରୁହନ୍ତୁ। ଆର୍ଥିକ ଲେନଦେନରେ ଲିଖିତ ପ୍ରମାଣ ରଖିବା ଉଚିତ। ସାମାଜିକ କାର୍ଯ୍ୟରେ ଭାଗ ନେଲେ ନୂଆ ପରିଚୟ ମିଳିବ। ମନୋବଳ ଆଜି ମଧ୍ୟମ ରହିବ, ସକାରାତ୍ମକ ଚିନ୍ତା ଆପଣଙ୍କ ପାଇଁ ଲାଭଦାୟକ ହେବ।
ଆଜି ସନ୍ତାନ ସମ୍ପର୍କିତ ଦାୟିତ୍ୱ ବଢ଼ିପାରେ, ଟିକେ ଟାଇମ୍ ଦିଅନ୍ତୁ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଏ ଭିଡ଼ିଓଟିକୁ ଲାଇକ୍ ବି କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଆପଣ ଜାଣିଛନ୍ତି। ଜଷ୍ଟ ଭିଡ଼ିଓ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ଦେବ ଏମିତି ନୂଆ ନୂଆ ଭିଡ଼ିଓ ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ବନେଇବ। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଆଗକୁ ବଢ଼େଇବା। ପୁରୁଣା କାର୍ଯ୍ୟ ଶେଷ କଲେ ମନରେ ଟିକେ ହାଲକାପଣ ଆସିବ। ସୃଜନାତ୍ମକ କାର୍ଯ୍ୟରେ ସଫଳତା ମିଳିବ, ପ୍ରଶଂସା ମଧ୍ୟ ପାଇବେ। ଆଜି ମିତ୍ରମାନଙ୍କ ସହିତ କୌଣସି ପ୍ରକାରର ଭୁଲ ବୁଝାମଣା ହୋଇପାରେ, ଏଥିପାଇଁ ଆପଣ ଟିକେ ଶାନ୍ତ ରୁହନ୍ତୁ। ଆଜି ନିଷ୍ପତ୍ତି ନେଲା ବେଳେ କୌଣସି ପ୍ରକାର ଟିକେ କନଫ୍ୟୁଜ ନ ହେବା ଭଲ। ଧୈର୍ଯ୍ୟ ଏବଂ ବୁଦ୍ଧିମତ୍ତା ଦ୍ୱାରା ଦିନଟି ଆପଣ ସମ୍ଭାଳି ନେବେ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ସକାଳ 10ଟାରୁ ଦିନ 12ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ହାଲକା ସବୁଜ ଏବଂ ହଳଦିଆ ରଙ୍ଗର। ଯଦି ପ୍ରଥମ ଥର ଆପଣ ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଚ୍ୟାନେଲ ଗୋଟେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ଟିକେ ଫଲୋ କରନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲ କିମ୍ବା ପେଜରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଆପଣ ଦେଖିବାକୁ ପାଇବେ। କର୍କଟ ରାଶି। କର୍କଟ ରାଶିଙ୍କର 25 ଜାନୁଆରୀ 2026 ରବିବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ଭାବନା ପ୍ରବଣତା ବଢ଼ିପାରେ, ଟିକେ ସଂଯମ ରଖନ୍ତୁ। ଆର୍ଥିକ କ୍ଷେତ୍ରରେ ଆୟ ସ୍ଥିର ରହିବ, ଅତିରିକ୍ତ ଖର୍ଚ୍ଚ କମ କରନ୍ତୁ। ପାରିବାରିକ କ୍ଷେତ୍ରରେ ସମର୍ଥନ ମିଳିବ, ମନ ଶାନ୍ତି ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଜି ଆପଣଙ୍କର ପେଟ ସମସ୍ୟା ସମ୍ଭାବନା ହେଇପାରେ, ଖାଦ୍ୟ ପ୍ରତି ଟିକେ ସାବଧାନ ନିଅନ୍ତୁ। ବ୍ୟବସାୟରେ ଧୈର୍ଯ୍ୟ ରଖିଲେ ଧୀରେ ଧୀରେ ଲାଭ ମିଳିବ। ଶିକ୍ଷା କ୍ଷେତ୍ରରେ ଏକାଗ୍ରତା କମିପାରେ, ନିୟମିତ ଅଭ୍ୟାସ ଆପଣଙ୍କୁ ନିହାତି ଜରୁରୀ। ପ୍ରେମ ଜୀବନରେ ଭାବନାତ୍ମକ କଥାବାର୍ତ୍ତା ହେବ, ସମ୍ପର୍କ ଗଢ଼ିବ। କର୍ମକ୍ଷେତ୍ରରେ ଆପଣଙ୍କର ସିନିୟରଙ୍କ ସହ ସହଯୋଗ ମଧ୍ୟ ମିଳିବ। ଆଜି ଯାତ୍ରା କ୍ଷେତ୍ରରେ ଲାଭ ହୋଇନପାରେ, କିନ୍ତୁ ଆପଣଙ୍କର ଅଯଥା ଯଦି ଯାତ୍ରା ଅଛି, ତାହେଲେ ତେ କରନ୍ତୁ ନାହିଁ। ଆର୍ଥିକ ନିଷ୍ପତ୍ତିରେ ପରିବାରର ମତ ନେବା ଉପକାରୀ। ସାମାଜିକ କାର୍ଯ୍ୟରେ ସମ୍ମାନ ମିଳିବ ଏବଂ ପରିଚୟ ମଧ୍ୟ ବଢ଼ିବ। ମନୋବଳ ସାଧାରଣତଃ ରହିବ। ଧ୍ୟାନ ଏବଂ ପ୍ରାର୍ଥନା ଆପଣଙ୍କ ପାଇଁ ଲାଭଦାୟକ ହେବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଏ ଭିଡ଼ିଓଟିକୁ ଲାଇକ୍ ବି ଯଦି କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଜଷ୍ଟ ଭିଡ଼ିଓ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼ିବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବାକୁ। ଡେରି କରନ୍ତୁନି, ଲାଇକ୍ଟେ କରନ୍ତୁ, ଗୋଟେ କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଆଗକୁ ବଢ଼ାଇବା। ସନ୍ତାନ ସମ୍ପର୍କିତ ଚିନ୍ତା କମିବ, ଖୁସିର ଖବର ଆପଣ ପାଇପାରନ୍ତି। ଆଜି ଆପଣଙ୍କର ପୁରୁଣା ସ୍ମୃତି ମନକୁ ଟିକେ ଇମୋସନାଲି କରିପାରେ, ନିଜକୁ ଟିକେ ସମ୍ଭାଳନ୍ତୁ। ଆଜି ସୃଜନାତ୍ମକ କାର୍ଯ୍ୟରେ ମନ ଲାଗିବ, ଆନନ୍ଦ ମିଳିବ। ମିତ୍ରମାନଙ୍କ ସହିତ ସହାନୁଭୂତିପୂର୍ଣ୍ଣ ଆଲୋଚନା ହେବ। ଆଜି ଧୈର୍ଯ୍ୟ ଏବଂ ଭାବନାତ୍ମକ ସନ୍ତୁଳନ ଆବଶ୍ୟକ। ଶାନ୍ତ ମନ ରଖିଲେ ସମସ୍ୟା ଆପେ ଆପେ ସମାଧାନ ହେବ। ଶୁଭ ସମୟ ସକାଳ 8ଟାରୁ ଦିନ 10ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା ଏବଂ ରୂପା ରଙ୍ଗର। ଯଦି ପ୍ରଥମ ଥର ଆପଣ ଆମ ଚ୍ୟାନେଲ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ପେଜକୁ ଟିକେ ଆମର ଫଲୋ କରନ୍ତୁ। ଆପଣଙ୍କ ଚ୍ୟାନେଲ ହଉ କିମ୍ବା ପେଜ ହଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇବେ। ସିଂହ ରାଶି। ସିଂହ ରାଶିଙ୍କର 25 ଜାନୁଆରୀ 2026 ରବିବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ନେତୃତ୍ୱ ଦେଖେଇବେ, ନିଶ୍ଚିତ ସଫଳତା ମଧ୍ୟ ପାଇବେ। ଆର୍ଥିକ କ୍ଷେତ୍ରରେ ଲାଭର ସମ୍ଭାବନା ରହିଛି, ସଞ୍ଚୟ ମଧ୍ୟ ଆଜି ବଢ଼ିବ। ପାରିବାରିକ କ୍ଷେତ୍ରରେ ସମ୍ମାନ ମିଳିବ, ମନ ଖୁସି ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଶକ୍ତି ଭଲ ରହିବ, ଉତ୍ସାହ ଅନୁଭବ କରିବେ। ବ୍ୟବସାୟରେ ନୂଆ ଚୁକ୍ତି ଆପଣଙ୍କ ପାଇଁ ସଫଳ ହୋଇପାରେ, ଲାଭ ମଧ୍ୟ ମିଳିବ। ଶିକ୍ଷା କ୍ଷେତ୍ରରେ ପ୍ରତିଭା ପ୍ରକାଶ ପାଇବ, ସଫଳତା ଆସିବ। ପ୍ରେମ ଜୀବନରେ ଆକର୍ଷଣ ବଢ଼ିବ, ସମ୍ପର୍କ ଗଢ଼ି ଉଠିବ। କର୍ମକ୍ଷେତ୍ରରେ ଅହଙ୍କାର ଦେଖାଇଲେ ଆପଣଙ୍କ ପାଇଁ ଟିକେ ସମସ୍ୟା ହେଇପାରେ। ଯାତ୍ରା କ୍ଷେତ୍ରରେ ଭଲ ଫଳ ମିଳିବ, ଯୋଜନା ସଫଳ ହେବ। ଆର୍ଥିକ ନିଷ୍ପତ୍ତିରେ ଆତ୍ମବିଶ୍ୱାସ ରଖନ୍ତୁ, ଲାଭ ନିଶ୍ଚିତ ପାଇବେ। ସାମାଜିକ କାର୍ଯ୍ୟରେ ଆଗ୍ରହ ବଢ଼ିବ, ପରିଚୟ ମଧ୍ୟ ମିଳିବ ଆପଣଙ୍କୁ। ମନୋବଳ ଉଚ୍ଚ ରହିବ, କଠିନ କାର୍ଯ୍ୟ ଆଜି ଆପଣଙ୍କ ପାଇଁ ସହଜ ଲାଗିବ। ଆଜି ସନ୍ତାନ ସମ୍ପର୍କିତ ଗର୍ବ ଅନୁଭବ କରିବେ, ଖୁସି ଖବର କିଛି ପାଇପାରନ୍ତି। ପୁରୁଣା ଯୋଜନାର ଆଜି ସଫଳ ହେବ, ଆତ୍ମସନ୍ତୋଷ ଆସିବ। ଆଜି ଆପଣଙ୍କର ସୃଜନାତ୍ମକ କାର୍ଯ୍ୟରେ ପ୍ରଶଂସା ମିଳିବ, ଆଜି ଆପଣଙ୍କର ନାମ ହେବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ମୋ ଭିଡ଼ିଓଟିକୁ ଯଦି ଲାଇକ୍ ବି କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଜଷ୍ଟ ଭିଡ଼ିଓ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ, ସେଟା ଆପଣ ଜାଣିଛନ୍ତି। କିନ୍ତୁ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼ାଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବାକୁ। ତ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆଜି ମିତ୍ରମାନଙ୍କ ସହିତ ଆନନ୍ଦମୟ ସମୟ କଟିବ। ଆଜି ଧୈର୍ଯ୍ୟ ଏବଂ ନମ୍ରତା ରଖିଲେ ଦିନଟି ଆପଣଙ୍କ ପାଇଁ ଶ୍ରେଷ୍ଠ ହେବ। ଆତ୍ମବିଶ୍ୱାସ ସହିତ କାର୍ଯ୍ୟ କଲେ ସଫଳତା ନିଶ୍ଚିତ ପାଇବେ। ଶୁଭ ସମୟ ହେଉଛି ଦିନ 1ଟାରୁ ଦିନ 3ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ସୁନେଲି ଏବଂ କମଳା ରଙ୍ଗ। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ରେ ଆମ ଏ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଏ ଫେସବୁକ୍ ପେଜ୍କୁ ମଧ୍ୟ ଟିକେ ଫଲୋ କରନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲ ହଉ କିମ୍ବା ଆମ ପେଜ୍ ହଉ, ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ, ଖାସ କରି ପ୍ରତ୍ୟେକ ରାଶିର ଭାଗ୍ୟ ଭବିଷ୍ୟତ ଉପରେ। କନ୍ୟା ରାଶି।
କନ୍ୟା ରାଶିଙ୍କର 25 ଜାନୁଆରୀ 2026 ରବିବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ସୂକ୍ଷ୍ମତା ଦରକାର, ଭୁଲ ହୋଇପାରେ ଆପଣଙ୍କ ପାଇଁ। ଆର୍ଥିକ କ୍ଷେତ୍ରରେ ସଞ୍ଚୟ ଭଲ ରହିବ, ଟିକେ ଅନାବଶ୍ୟକ ଖର୍ଚ୍ଚ କରନ୍ତୁ ନାହିଁ। ପାରିବାରିକ କ୍ଷେତ୍ରରେ ଦାୟିତ୍ୱ ବଢ଼ିପାରେ, ସମୟ ଦିଅନ୍ତୁ। ଆଜି ଆପଣଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରରେ ପେଟ କିମ୍ବା ନର୍ଭ ସମସ୍ୟା ହେଇପାରେ। ବ୍ୟବସାୟରେ ଯୋଜନା ଅନୁସାରେ କାର୍ଯ୍ୟ କଲେ ଲାଭ ମିଳିବ। ଶିକ୍ଷା କ୍ଷେତ୍ରରେ ଆଜି ଫଳ ମିଶ୍ରିତ ରହିବ, ଅଧିକ ପରିଶ୍ରମ ଦରକାର। ପ୍ରେମ ଜୀବନରେ ଅତି ଆଶା ରଖିଲେ ନିରାଶା ହେଇପାରନ୍ତି। କର୍ମକ୍ଷେତ୍ରରେ ସହକର୍ମୀଙ୍କ ସହିତ ମତଭେଦ ହେବାର ସମ୍ଭାବନା ରହିଛି। ଯାତ୍ରା କ୍ଷେତ୍ରରେ ବିଳମ୍ବ ହେଇପାରେ, ଟିକେ ଧୈର୍ଯ୍ୟ ରଖନ୍ତୁ। ଆର୍ଥିକ ଲେନଦେନରେ ଲିଖିତ ରେକର୍ଡ ରଖିବା ଆପଣଙ୍କ ପାଇଁ ଆଜି ଭଲ ହେବ। ସାମାଜିକ କାର୍ଯ୍ୟରେ ଅଂଶଗ୍ରହଣ କଲେ ଆପଣଙ୍କୁ ସମ୍ମାନ ମିଳିବ। ମନୋବଳ ସାଧାରଣତଃ ରହିବ। ସକାରାତ୍ମକ ଚିନ୍ତା ଆପଣଙ୍କୁ ନିହାତି ଆବଶ୍ୟକ। ସନ୍ତାନ କିମ୍ବା ଛୋଟମାନଙ୍କୁ ନେଇକି ଆପଣଙ୍କୁ ଟିକେ ଚିନ୍ତା ବଢ଼ିପାରେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଏ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଗୋଟାଏ ସେକେଣ୍ଡ ବି ଆପଣଙ୍କୁ ଲାଗିବନି। ଜଷ୍ଟ ଭିଡ଼ିଓଟିକୁ କ୍ଲିକ୍ କରିବେ, ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ନୂଆ ନୂଆ ଭିଡ଼ିଓ ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ବନେଇବାକୁ। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ପୁରୁଣା ଭୁଲ ଠାରୁ ଶିଖିଲେ ଆଗକୁ ଲାଭ ମିଳିବ। ସୃଜନାତ୍ମକ କାର୍ଯ୍ୟରେ ମନ ଲାଗିବ, ଆତ୍ମବିଶ୍ୱାସ ଆସିବ। ମିତ୍ରମାନଙ୍କ ସହିତ ସାଧାରଣ ମତଭେଦ ହୋଇପାରେ। ଆଜି ଧୈର୍ଯ୍ୟ ଏବଂ ଶୃଙ୍ଖଳା ରଖିଲେ ଦିନଟି ସୁଧାରିବ। ନିଜ କାର୍ଯ୍ୟ ଉପରେ ଧ୍ୟାନ ଦେଲେ ସଫଳତା ନିଶ୍ଚିତ ପାଇବେ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ସକାଳ 9ଟାରୁ ଦିନ 11ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ ଏବଂ ହାଲକା ନୀଳ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ ପେଜ୍ରେ ଆମ ଏ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଏ ଫେସବୁକ୍ ପେଜ୍କୁ ଟିକେ ଫଲୋ କରନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲ ହଉ କିମ୍ବା ଆମ ଏ ପେଜ୍ ହଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇବେ। ତୁଳା ରାଶି। ତୁଳା ରାଶିଙ୍କର 25 ଜାନୁଆରୀ 2026 ରବିବାର କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ଯଦି ବାଲାନ୍ସ କରୁଛନ୍ତି, ତାହେଲେ ନିଶ୍ଚିତ ସଫଳତା ପାଇବେ। ଆର୍ଥିକ କ୍ଷେତ୍ରରେ ଆୟ ଭଲ ରହିବ, ଖର୍ଚ୍ଚ ନିୟନ୍ତ୍ରଣ ଟିକେ ଦରକାର। ପାରିବାରିକ କ୍ଷେତ୍ରରେ ଆଜି ବୁଝାମଣା ଦ୍ୱାରା ଶାନ୍ତ ରହିବେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଜି ଆପଣଙ୍କର ପିଠି ବ୍ୟଥା କିମ୍ବା କ୍ଳାନ୍ତି ଅନୁଭବ ହେବ। ବ୍ୟବସାୟରେ ସହଭାଗୀଙ୍କ ସହିତ ଆଲୋଚନା ଆପଣଙ୍କ ପାଇଁ ଲାଭଦାୟକ ହେବ। ଶିକ୍ଷା କ୍ଷେତ୍ରରେ ଧ୍ୟାନ ବଢ଼ିବ, ଫଳ ଭଲ ମିଳିବ। ପ୍ରେମ ଜୀବନରେ ସମୟ ଦେଲେ ସମ୍ପର୍କ ଆହୁରି ମଜବୁତ ହେବ। କର୍ମକ୍ଷେତ୍ରରେ ନିଷ୍ପତ୍ତି ନେବାରେ ଟିକେ ଆପଣଙ୍କ ପାଇଁ ଡେରି ହେଇପାରେ। ଯାତ୍ରା କ୍ଷେତ୍ରରେ ସାବଧାନ ରହିଲେ ସମସ୍ୟା କମିବ। ଆର୍ଥିକ ଲେନଦେନରେ ଟିକେ ଆପଣ ସ୍ପଷ୍ଟତା ରଖିବା ଆବଶ୍ୟକ ଆଜି। ସାମାଜିକ କାର୍ଯ୍ୟରେ ସମ୍ମାନ ମିଳିବ, ପରିଚୟ ମଧ୍ୟ ବଢ଼ିବ, ମନୋବଳ ସ୍ଥିର ରହିବ। ସକାରାତ୍ମକ ଚିନ୍ତା ଆପଣଙ୍କ ପାଇଁ ଲାଭଦାୟକ ହେବ। ସନ୍ତାନ କିମ୍ବା ପରିବାରଙ୍କ ସହିତ ଆନନ୍ଦ ମିଳିବ। ପୁରୁଣା ବିବାଦ ଆଜି ସମାଧାନ ହେଇପାରେ। ଆଜି ସୃଜନାତ୍ମକ କାର୍ଯ୍ୟରେ ଆଗ୍ରହ ବଢ଼ିବ, ସଫଳତା ଆସିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଏ ଭିଡ଼ିଓଟିକୁ ଲାଇକ୍ ବି କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଜଷ୍ଟ ଭିଡ଼ିଓ କ୍ଲିକ୍ କରିବେ, ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବାକୁ। ଡେରି କରନ୍ତୁନି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ମିତ୍ରମାନଙ୍କ ସହ ସହଯୋଗ ଭଲ ରହିବ। ଆଜି ଧୈର୍ଯ୍ୟ ଏବଂ ନ୍ୟାୟପୂର୍ଣ୍ଣ ଆଚରଣ ଅତ୍ୟାବଶ୍ୟକ। ନିଜ ଭାବନାକୁ ସମତୁଳନ ରଖିଲେ ଦିନଟି ଭଲ ରହିବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ସକାଳ 10ଟାରୁ ଦିନ 12ଟା। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ ଏବଂ ଆକାଶୀ ନୀଳ। ଯଦି ପ୍ରଥମ ଥର ଆପଣ ୟୁଟ୍ୟୁବ୍ ଚ୍ୟାନେଲ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ରେ ଏ ଭିଡ଼ିଓ ଦେଖୁଛନ୍ତି, ଆମ ପେଜ୍କୁ ମଧ୍ୟ ଫଲୋ କରିନାହାନ୍ତି, ତାହେଲେ ଆମ ପେଜ୍କୁ ମଧ୍ୟ ଟିକେ ଫଲୋ କରିଦିଅନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲ ହଉ କିମ୍ବା ଆମ ଏ ପେଜ୍ ହଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇବେ, ଖାସ କରି ପ୍ରତ୍ୟେକ ରାଶିର ଭାଗ୍ୟ ଭବିଷ୍ୟତ କିଭଳି ରହିବ ଏ ଟପିକରେ। ବିଛା ରାଶି। ବିଛା ରାଶିଙ୍କର 25 ଜାନୁଆରୀ 2026 ରବିବାର କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ଚାପ ବଢ଼ିପାରେ, ଟିକେ ସଂଯମ ରଖନ୍ତୁ। ଆର୍ଥିକ କ୍ଷେତ୍ରରେ ହଠାତ୍ ଖର୍ଚ୍ଚ ଆସିପାରେ, ଟିକେ ଏଥିପାଇଁ ମଧ୍ୟ ଟିକେ ରେଡି ରୁହନ୍ତୁ। ପାରିବାରିକ କ୍ଷେତ୍ରରେ ଭାବନାତ୍ମକ ମତଭେଦ ହେବାର ଟିକେ ସମ୍ଭାବନା ରହିଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ରକ୍ତଚାପ କିମ୍ବା ଥକା ଅନୁଭବ ହୋଇପାରନ୍ତି। ବ୍ୟବସାୟରେ ଗୁପ୍ତ ଯୋଜନା ସଫଳ ହେବ, ଲାଭ ମିଳିବ। ଶିକ୍ଷା କ୍ଷେତ୍ରରେ ଏକାଗ୍ରତା ରଖିଲେ ଭଲ ଫଳ ପାଇବେ। ପ୍ରେମ ଜୀବନରେ ସନ୍ଦେହ ହୋଇପାରେ, ସ୍ପଷ୍ଟ କଥା ଦରକାର। କର୍ମକ୍ଷେତ୍ରରେ ଗୁପ୍ତ ଶତ୍ରୁ ରହିପାରନ୍ତି, ଟିକେ ସଚେତନ ରୁହନ୍ତୁ। ଯାତ୍ରା କ୍ଷେତ୍ରରେ ବାଧା ଆସିପାରେ, ଟିକେ ଯୋଜନା ବଦଳାନ୍ତୁ। ଆର୍ଥିକ ଲେନଦେନରେ ଭରସା କମ୍ ରଖିବା ଉଚିତ। ସାମାଜିକ କାର୍ଯ୍ୟରେ ଗୋପନୀୟତା ରଖିଲେ ଲାଭ ମିଳିବ, ମନୋବଳ ଶକ୍ତ ରହିବ। ଆଜି ଆପଣଙ୍କର ଦୁର୍ଗମ ସ୍ଥିତି ମଧ୍ୟ ଆଜି ଆପଣ ସମ୍ଭାଳି ପାରିବେ। ସନ୍ତାନ ସମ୍ପର୍କିତ ଦାୟିତ୍ୱ ବଢ଼ିପାରେ, ଟିକେ ଧୈର୍ଯ୍ୟ ଆପଣଙ୍କୁ ଦରକାର।
ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଏ ଭିଡ଼ିଓଟିକୁ ଲାଇକ୍ଟେ ବି କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଆପଣ ଜାଣିଛନ୍ତି, ଭିଡ଼ିଓଟିକୁ କ୍ଲିକ୍ କରିଦେବେ, ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବାକୁ। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରିଦିଅନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଆଗକୁ ବଢ଼େଇବା। ଆଜି ଆପଣଙ୍କର ପୁରୁଣା ବିବାଦ ପୁଣି ଥରେ ଉଠିପାରେ, ଏଥିପାଇଁ ଟିକେ ଶାନ୍ତ ରୁହନ୍ତୁ। ସୃଜନାତ୍ମକ କାର୍ଯ୍ୟରେ ମନ ଲାଗିବ, ଆତ୍ମ ସନ୍ତୋଷ ଆସିବ। ମିତ୍ରମାନଙ୍କ ସହ ଦୂରତା ଅନୁଭବ ହେଇପାରେ। ଆଜି ଗୁପ୍ତ କଥା ଆପଣଙ୍କର ମାନେ ଖୋଲିପାରେ, ଟିକେ ଏଥିପାଇଁ ଟିକେ ରୁହନ୍ତୁ, ଧୈର୍ଯ୍ୟ ରଖନ୍ତୁ। ଆଜି ଆପଣଙ୍କର ଧୈର୍ଯ୍ୟ ରଣନୀତି ରଖିଲେ ଦିନଟି ଆପଣ ସମ୍ଭାଳି ପାରିବେ। ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ମାନେ ଦ୍ୱିପହର ସନ୍ଧ୍ୟାବେଳେ 4ଟାରୁ 6ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗାଢ଼ ଲାଲ ଏବଂ ମେରୁନ୍। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆମ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ପେଜକୁ ମଧ୍ୟ ଟିକେ ଆପଣ ଫଲୋ କରିଦିଅନ୍ତୁ। ଧନୁରାଶି। ଧନୁରାଶିଙ୍କର 25 ଜାନୁଆରୀ 2026 ରବିବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ଉତ୍ସାହ ବଢ଼ିବ, ନୂଆ ସୁଯୋଗ ମିଳିବ। ଆର୍ଥିକ କ୍ଷେତ୍ରରେ ଆୟ ଭଲ ରହିବ, ଖର୍ଚ୍ଚ ନିୟନ୍ତ୍ରଣ ଦରକାର। ପାରିବାରିକ କ୍ଷେତ୍ରରେ ସହଯୋଗ ମିଳିବ, ମନ ଖୁସି ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଶକ୍ତି ଭଲ ରହିବ, ଆତ୍ମବିଶ୍ୱାସ ବଢ଼ିବ। ବ୍ୟବସାୟରେ ନୂଆ ପ୍ରସ୍ତାବ ଆସିପାରେ, ଲାଭ ମିଳିବ। ଶିକ୍ଷା କ୍ଷେତ୍ରରେ ଏକାଗ୍ରତା ଭଲ ଫଳ ଦେବ। ପ୍ରେମ ଜୀବନରେ ଆଜି ଇଣ୍ଡିପେଣ୍ଡେଣ୍ଟ ସ୍ୱାଧୀନତାକୁ ନେଇକି ଟିକେ ଚାହିଦା ବଢ଼ିପାରେ, ଏଥିପାଇଁ ମତଭେଦ ହେଇପାରେ, ଆପଣଙ୍କୁ ଆଲୋଚନା ଦରକାର। କର୍ମକ୍ଷେତ୍ରରେ ଅତି ଆତ୍ମବିଶ୍ୱାସ ଆଜି ଆପଣଙ୍କ ପାଇଁ ହାନିକାରକ ହେବ। ଯାତ୍ରା କ୍ଷେତ୍ରରେ ଭଲ ଅନୁଭବ ହେବ, ସୁଖ ମଧ୍ୟ ମିଳିବ। ଆର୍ଥିକ ନିଷ୍ପତ୍ତିରେ ଗୁରୁଜନଙ୍କର ପରାମର୍ଶ ଆପଣଙ୍କ ପାଇଁ ଲାଭଦାୟକ। ସାମାଜିକ କାର୍ଯ୍ୟରେ ଭାଗ ନେଲେ ପରିଚୟ ନିଶ୍ଚିତ ବଢ଼ିବ, ମନୋବଳ ଉଚ୍ଚ ରହିବ। ଜଟିଳ କାର୍ଯ୍ୟ ଆପଣଙ୍କୁ ଆଜି ସହଜ ଲାଗିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେଇ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼ିବା। ସନ୍ତାନ ସମ୍ପର୍କିତ ସୁଖଦ ଖବର ମିଳିପାରେ। ପୁରୁଣା କାର୍ଯ୍ୟ ସମାପ୍ତ ହେବ, ମନରେ ସନ୍ତୋଷ ଆସିବ। ସୃଜନାତ୍ମକ କାର୍ଯ୍ୟରେ ଆଗ୍ରହ ବଢ଼ିବ, ପ୍ରଶଂସା ମଧ୍ୟ ମିଳିବ। ମିତ୍ରମାନଙ୍କ ସହ ଆନନ୍ଦମୟ ସମୟ କାଟିବେ। ଆଜି ସତ୍ୟବାଦୀ ଏବଂ ସକାରାତ୍ମକ ଆଚରଣ ଆପଣଙ୍କ ପାଇଁ ଲାଭଦାୟକ ହେବ। ଆତ୍ମନିୟନ୍ତ୍ରଣ ରଖିଲେ ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଭଲ ରହିବ। ଶୁଭ ସମୟ ଦ୍ୱିପହର 2ଟାରୁ ଦିନ 4ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ ଏବଂ ବାଇଗଣୀ। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ପେଜ୍କୁ ମଧ୍ୟ ଟିକେ ଫଲୋ କରନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲ ହଉ କିମ୍ବା ଆମ ଏ ପେଜ୍ ହଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ। ମକର ରାଶି। ମକର ରାଶିଙ୍କର 25 ଜାନୁଆରୀ 2024 ରବିବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ଧୈର୍ଯ୍ୟ ରଖିଲେ ସଫଳତା ନିଶ୍ଚିତ। ଆର୍ଥିକ କ୍ଷେତ୍ରରେ ଧୀରଗତି ଅଛି, ସଞ୍ଚୟ ଉପରେ ଟିକେ ଧ୍ୟାନ ଦରକାର। ପାରିବାରିକ କ୍ଷେତ୍ରରେ ଦାୟିତ୍ୱ ମଧ୍ୟ ବଢ଼ିବ, ଆପଣଙ୍କୁ ଟିକେ ଟାଇମ୍ ମ୍ୟାନେଜମେଣ୍ଟ କରିବାକୁ ପଡ଼ିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ହାଡ଼ କିମ୍ବା ଗଣ୍ଠି ବ୍ୟଥା ହେଇପାରେ। ବ୍ୟବସାୟରେ ଧୀରେ ଧୀରେ ଉନ୍ନତି ଦେଖାଦେବ, ହଠାତ୍ ଲାଭ ନାହିଁ। ଶିକ୍ଷା କ୍ଷେତ୍ରରେ ଏକାଗ୍ରତା ରଖିଲେ ଭଲ ଫଳ ମିଳିବ। ପ୍ରେମ ଜୀବନରେ ଭାବନା ଆଜି ଟିକେ କଲେ ମାନେ ବୁଝାମଣା ଆଜି ହେଇପାରେ, ପ୍ରେମ ମିସଅଣ୍ଡରଷ୍ଟାଣ୍ଡିଂ ହେଇପାରେ। କର୍ମକ୍ଷେତ୍ରରେ ଅଧିକ ପରିଶ୍ରମ ଦରକାର, ନିଶ୍ଚିତ ଫଳ ଡେରିରେ ମିଳିବ। କାର୍ଯ୍ୟକ୍ଷେତ୍ରରେ କ୍ଳାନ୍ତି ହୋଇପାରେ। ଆଜି ଅନାବଶ୍ୟକ ଯାତ୍ରା ଯଦି ଅଛି, ତାହେଲେ କରନ୍ତୁ ନାହିଁ। ଆର୍ଥିକ ଲେନଦେନରେ ସାଧାରଣ ମାନେ ସାବଧାନତା ରଖିଲେ ନିଶ୍ଚିତ କ୍ଷତି କମିବ। ସାମାଜିକ କାର୍ଯ୍ୟରେ ଧୀରଗତି ରହିବ, କିନ୍ତୁ ସମ୍ମାନ ରହିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ମୋ ଭିଡ଼ିଓଟିକୁ ଲାଇକ୍ ବି କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଜଷ୍ଟ ଭିଡ଼ିଓ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ନୂଆ ନୂଆ ଭିଡ଼ିଓ ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ବନେଇବା। ଡେରି କରନ୍ତୁନି, ଗୋଟେ ଲାଇକ୍ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣଙ୍କର ମନୋବଳ ମଧ୍ୟମ ରହିବ। ଆଜି କନଫିଡେନ୍ସ ଦ୍ୱାରା ଆଜି ଆପଣ ସମସ୍ୟାକୁ କମେଇବେ। ସନ୍ତାନ ସମ୍ପର୍କିତ ଚିନ୍ତା ମଧ୍ୟ ଆଜି ଆସିପାରେ। ଆଲୋଚନା ଆପଣଙ୍କ ପାଇଁ ଉପକାରୀ। ପୁରୁଣା ଯୋଜନା ଆଜି ପୁନର୍ବିଚାର କଲେ ଲାଭ ମିଳିବ। ସୃଜନାତ୍ମକ କାର୍ଯ୍ୟରେ ମନ କମ୍ ଲାଗିପାରେ, ଟିକେ ରେଷ୍ଟ ନିଅନ୍ତୁ। ମିତ୍ରମାନଙ୍କ ସହିତ ସହଯୋଗ ମିଳିବ, ମନ ହାଲକା ହେବ। ଆଜି ଅହଙ୍କାରକୁ ଯଦି କମ୍ କରିବେ, ତାହେଲେ କାର୍ଯ୍ୟ ସହଜ ହେବ। ଧୈର୍ଯ୍ୟ, ନିୟମିତତା ଆପଣଙ୍କର ପ୍ରଧାନ ଶକ୍ତି ହେବ। ଶୁଭ ସମୟ ହେଉଛି ସକାଳ 7ଟାରୁ 9ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ଗାଢ଼ ନୀଳ ଏବଂ କଳା। ଯଦି ପ୍ରଥମ ଥର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ଆମ ଏ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଏ ଫେସବୁକ୍ ପେଜ୍କୁ ମଧ୍ୟ ଟିକେ ଫଲୋ କରନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲ ହଉ କିମ୍ବା ଆମ ଏ ପେଜ୍ ହଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ। କୁମ୍ଭ ରାଶି। କୁମ୍ଭ ରାଶିଙ୍କର 25 ଜାନୁଆରୀ 2026 ରବିବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ନୂଆ ଧାରଣା ସଫଳତା ଆଣିପାରେ। ଆର୍ଥିକ ଆୟ ଭଲ ରହିବ, କିନ୍ତୁ ଖର୍ଚ୍ଚ ଉପରେ ମଧ୍ୟ ଟିକେ ନିୟନ୍ତ୍ରଣ ଆବଶ୍ୟକ। ପାରିବାରିକ କ୍ଷେତ୍ରରେ ସମନ୍ୱୟ ରହିବ, ମତଭେଦ କମିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଜି ଥକା ଅନୁଭବ ହୋଇପାରେ, ଟିକେ ବିଶ୍ରାମ ଦରକାର। ବ୍ୟବସାୟରେ ନୂଆ ସଂଯୋଗ ଆପଣଙ୍କ ପାଇଁ ଲାଭଦାୟକ ହୋଇପାରେ। ଶିକ୍ଷା କ୍ଷେତ୍ରରେ ଧ୍ୟାନ ଭଙ୍ଗ ହୋଇପାରେ, ଏକାଗ୍ରତା ଆବଶ୍ୟକ। ପ୍ରେମ ଜୀବନରେ ସୁଖଦ ସମୟ ଆସିବ, ମନ ଖୁସି ରହିବ। କର୍ମକ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କ ସହିତ ଆଲୋଚନା ଆପଣଙ୍କ ପାଇଁ ନିଶ୍ଚିତ ଫଳଦାୟକ ହେବ। ଯାତ୍ରା କ୍ଷେତ୍ରରେ ଲାଭ ମିଳିପାରେ, ଯୋଜନା ସଫଳ ହେବ। ଆର୍ଥିକ ନିଷ୍ପତ୍ତି ନେବାରେ ଟିକେ ସାବଧାନ ରହିଲେ ଆପଣଙ୍କ ପାଇଁ ଭଲ। ସାମାଜିକ କାର୍ଯ୍ୟରେ ସମ୍ମାନ ବଢ଼ିବ, ପରିଚୟ ମଧ୍ୟ ମିଳିବ। ମନୋବଳ ଶକ୍ତିଶାଳୀ ରହିବ, ଆତ୍ମବିଶ୍ୱାସ ବି ବଢ଼ିବ। ସନ୍ତାନ ସମ୍ପର୍କିତ ସୁଖବର ମିଳିପାରେ, ଆନନ୍ଦିତ ହେବେ। ପୁରୁଣା ଋଣ କିମ୍ବା ବାଧା ଆଜି ଆପଣଙ୍କୁ ଦେଇପାରେ, ଯାହାକି ଆପଣ ଟିକେ ଧୈର୍ଯ୍ୟ ରଖିବାକୁ ପଡ଼ିବ। ସୃଜନାତ୍ମକ କାର୍ଯ୍ୟରେ ଆଗ୍ରହ ବଢ଼ିବ, ସଫଳତା ମଧ୍ୟ ମିଳିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଜଷ୍ଟ ଭିଡ଼ିଓ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ। ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବାକୁ ଡେରି କରନ୍ତୁନି, ଗୋଟେ ଲାଇକ୍ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ମିତ୍ରମାନଙ୍କ ସହିତ ମିଳନ ମନକୁ ଖୁସି କରିବ। ଆଜି ଅତି ଆତ୍ମବିଶ୍ୱାସ କଲେ ଆପଣ କ୍ଷତି କରିବେ, ମାନେ କ୍ଷତି ହେଇପାରନ୍ତି। ଧୈର୍ଯ୍ୟ ଏବଂ ବୁଦ୍ଧିମତ୍ତା ଦ୍ୱାରା ଆଜି ସମସ୍ୟାକୁ ଆପଣ ସମାଧାନ କରିବେ। ଶୁଭ ସମୟ ଆଜି ହେଉଛି ସକାଳ 10ଟାରୁ ଦିନ 12ଟା ଏବଂ ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ ଆକାଶୀ ନୀଳ ଏବଂ ଧଳା। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ ପେଜ୍ରେ ଆମ ଏଇ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଏଇ ପେଜ୍କୁ ମଧ୍ୟ ଟିକେ ଫଲୋ କରନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲ ହେଉ କିମ୍ବା ଆମ ପେଜ୍ ହେଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ। ଖାସ କରି ପ୍ରତ୍ୟେକ ରାଶିର ଭାଗ୍ୟ ଭବିଷ୍ୟତ ଉପରେ, ଏ ଟପିକ୍ ଉପରେ ଆପଣଙ୍କୁ ବହୁତ ସାରା ଭିଡ଼ିଓ ମଧ୍ୟ ଦେଖିବାକୁ ମିଳିବ। ମୀନ ରାଶି। ମୀନ ରାଶିଙ୍କର 25 ଜାନୁଆରୀ 2026 ରବିବାର କିଭଳି କଟିବ, ଚାଲନ୍ତୁ ଜାଣିବା। କାର୍ଯ୍ୟକ୍ଷେତ୍ରରେ ଆଜି ଉନ୍ନତି ଦେଖାଦେବ, ପ୍ରୟାସ ସଫଳ ହେବ। ଆର୍ଥିକ କ୍ଷେତ୍ରରେ ଆୟ ଭଲ ରହିବ, କିନ୍ତୁ ଅତି ଖର୍ଚ୍ଚ କଷ୍ଟ ଦେଇପାରେ। ପାରିବାରିକ କ୍ଷେତ୍ରରେ ସୁଖ ରହିବ, ଆଲୋଚନା ଦ୍ୱାରା ସମସ୍ୟା କଟିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ସାଧାରଣତଃ ଦୁର୍ବଳତା ଦେଖାଦେବ। ଖାଦ୍ୟ ଏବଂ ବିଶ୍ରାମ ଆପଣଙ୍କ ପାଇଁ ଜରୁରୀ। ବ୍ୟବସାୟରେ ଧୀର ଗତି ରହିବ, କିନ୍ତୁ ଧୈର୍ଯ୍ୟ ରଖିଲେ ଲାଭ ମିଳିବ। ଶିକ୍ଷା କ୍ଷେତ୍ରରେ ଧ୍ୟାନ ଭଲ ରହିବ। ଆଜି ପରିଣାମ ଅପେକ୍ଷାକୃତ ଭଲ ଆସିବ। ପ୍ରେମ ସମ୍ପର୍କରେ ଭାବନା ଗଭୀର ହେବ। ଆଜି କୌଣସି ପ୍ରକାରର ମତଭେଦ କିମ୍ବା ଭ୍ରାନ୍ତି ହେଲେ ମଧ୍ୟ କଷ୍ଟ ହେଇପାରେ। କର୍ମକ୍ଷେତ୍ରରେ ଆପଣଙ୍କର ସିନିୟରଙ୍କ ସହିତ ସମ୍ପର୍କ ଆଜି ସୁଧାରିବ। ଯାତ୍ରା କ୍ଷେତ୍ରରେ ଟିକେ ବାଧା ହେବାର ସମ୍ଭାବନା ଅଛି। ଯୋଜନା ପରିବର୍ତ୍ତନ କଲେ ଆପଣଙ୍କ ପାଇଁ ଆପଣଙ୍କୁ ଟିକେ କଷ୍ଟ ମଧ୍ୟ ଦେଇପାରେ। ଆର୍ଥିକ ନିଷ୍ପତ୍ତି ଆଜି ସାବଧାନରେ ନେଲେ ଆଜି ଭବିଷ୍ୟତ ଆପଣଙ୍କ ପାଇଁ ଭଲ ରହିବ। ସାମାଜିକ କ୍ଷେତ୍ରରେ ଆପଣଙ୍କର ସମ୍ମାନ ବଢ଼ିବ, ଲୋକମାନେ ପ୍ରଶଂସା କରିବେ। ମନୋବଳ ଟିକେ କମିପାରେ, ଆତ୍ମବିଶ୍ୱାସ ରଖନ୍ତୁ ଟିକେ। ସନ୍ତାନ ସମ୍ପର୍କିତ ଚିନ୍ତା କମିବ, ଖୁସିର ଖବର ମଧ୍ୟ ଆପଣଙ୍କୁ ମିଳିପାରେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଏ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ହେଲେ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ। ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବାକୁ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ପୁରୁଣା ଅଟକି ଥିବା କାର୍ଯ୍ୟ ଆଜି ଆପଣଙ୍କର ମନକୁ କଷ୍ଟ ଦେଇପାରେ, ଧୈର୍ଯ୍ୟ ଦରକାର। ସୃଜନାତ୍ମକ କାର୍ଯ୍ୟରେ ସଫଳତା ଆସିବ। ନୂଆ ଚିନ୍ତା ଆପଣଙ୍କୁ ଆନନ୍ଦ ଦେବ। ମିତ୍ରମାନଙ୍କ ସହିତ ବିବାଦ କମିବ, ଦିନଟି ଶାନ୍ତିମୟ ରହିବ। ଆଜି ଅନାବଶ୍ୟକ ଆଶା ରଖିଲେ ମନ କଷ୍ଟ ବଢ଼ିପାରେ। ଧାର୍ମିକ କାର୍ଯ୍ୟରେ ମନ ଲାଗିବ, ମାନସିକ ଶାନ୍ତି ମିଳିବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଲା ସକାଳ 9ଟାରୁ ଦିନ 11ଟା। ଶୁଭ ରଙ୍ଗ ହାଲକା ହଳଦିଆ ଏବଂ ସମୁଦ୍ରୀ ନୀଳ। ଯଦି ପ୍ରଥମ ଥର ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି ଏ ଭିଡ଼ିଓ, ଆମ ପେଜ୍କୁ ମଧ୍ୟ ଟିକେ ଫଲୋ କରନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲ ହଉ କିମ୍ବା ଆମ ପେଜ୍ ହଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଆପଣ ଭିଡ଼ିଓ ଦେଖିବାକୁ ପାଇବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯଦି ଆପଣ ଏଇ ଭିଡ଼ିଓ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଏଇ ଫେସବୁକ୍ ପେଜ୍କୁ ଫଲୋ କରିବାକୁ ଜମାରୁ ଭୁଲିବେନି, କାରଣ ଆପଣଙ୍କୁ ଏଥିରେ ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଆପଣ ରାଶି ସମ୍ବନ୍ଧିତ ବହୁତ ପ୍ରକାର ଉପଚାର ମଧ୍ୟ ଏହି ଚ୍ୟାନେଲ କିମ୍ବା ଏହି ପେଜ୍ ମାଧ୍ୟମରେ ଆପଣଙ୍କୁ ମିଳିବ। ତେଣୁ ଡେରି ନକରି ଚ୍ୟାନେଲକୁ ଯଥାଶୀଘ୍ର ସବସ୍କ୍ରାଇବ୍ କରନ୍ତୁ କିମ୍ବା ଫଲୋ କରନ୍ତୁ।